ଆଜି ସାରା ଦେଶରେ ବନ୍ଦ ରହିବ ବ୍ୟାଙ୍କ ସେବା। ଧର୍ମଘଟକୁ ଓହ୍ଲାଇବେ ବ୍ୟାଙ୍କ କର୍ମଚାରୀ। ଦେଶବ୍ୟାପୀ ବ୍ୟାଙ୍କ ଧର୍ମଘଟ ଡାକରା ଦେଇଛି United Forum of Bank Unions ବା ୟୁଏଫବିୟୁ। ସପ୍ତାହରେ 2 ଦିନ ଛୁଟି ଦାବିରେ ଏହି ଆନ୍ଦୋଳନ। ସପ୍ତାହରେ 2 ଦିନ ଛୁଟି ନେଇ ଜାନୁଆରୀ 23 ତାରିଖ ଦିନ ଲେବର କମିଶନରଙ୍କ ଆଲୋଚନାରୁ କିଛି ସୁଫଳ ନ ମିଳିବାରୁ ଧର୍ମଘଟ ଡାକରା ଦେଇଛି ସଂଘ। ଆଜି ବ୍ୟାଙ୍କ ବନ୍ଦ ରହିଲେ କ୍ରମାଗତ 3 ଦିନ ଧରି ବ୍ୟାଙ୍କ ସେବା ପାଇବାରୁ ବଞ୍ଚିତ ହେବେ ଗ୍ରାହକ। ତେବେ ରବିବାର ଛୁଟି ପରେ ସୋମବାର ସାଧାରଣତନ୍ତ୍ର ଦିବସ ଛୁଟି ରହିଥିଲା। ଅଧିକ ସୂଚନା ଆଲୋଚନା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ଅମିରଞ୍ଜନ ସିଂ। ଅମିୟ, ବ୍ୟାଙ୍କ ବନ୍ଦ ରହିବ, ଧର୍ମଘଟ ଡାକରା ଦିଆଯାଇଛି, ଆକୁ ନେଇ କ'ଣ ସୂଚନା ସାମ୍ନାକୁ ଆସୁଛି?
ସେମାନେ 2015 ମସିହା ଯାହା ସ୍ୱୀକାରିତ ହୋଇଥିଲା ବା ଯୋଉ ଘଟଣା ରହିଥିଲା ଯେ ସପ୍ତାହକୁ 4 ଦିନ, 4ଟି ଶନିବାର ବନ୍ଦ କରିବା ପାଇଁ, ଯଦିଓ ଦୁଇଟି ଶନିବାରକୁ, ଦ୍ୱିତୀୟ ଶନିବାର, ଚତୁର୍ଥ ଶନିବାର ଛୁଟି ରହୁଛି, କିନ୍ତୁ ସପ୍ତାହକୁ 5 ଦିନ କାର୍ଯ୍ୟ ଏବଂ 2 ଦିନ ଛୁଟି କରିବା ପାଇଁ ପୂର୍ବରୁ ଦାବି ମଧ୍ୟ କରାଯାଇଥିଲା। ଏବଂ ଏହାକୁ ନେଇ ଆପଣ ଦେଖୁଛନ୍ତି ବର୍ତ୍ତମାନ United Forum of Bank Union ପକ୍ଷରୁ ଇଏ ବନ୍ଦ ଡାକରା ଦିଆଯାଇଛି। ଯେପର୍ଯ୍ୟନ୍ତ ଦାବି ପୂରଣ କରାଯାଇ ନାହିଁ ସେ ପର୍ଯ୍ୟନ୍ତ ଏଭଳି ପ୍ରତିବାଦ ଜାରି ରହିବ। ଯଦିଓ କିନ୍ତୁ ଏହା ଫଳରେ ଆପଣ ଜାଣିଛନ୍ତି ଚେକ୍ କ୍ଲିୟରାନ୍ସ କଥା କୁହାଯାଉ, ନଗଦ କାରବାର ଉପରେ ସିଧାସଳଖ ପ୍ରଭାବ ପଡ଼ିବ। କିଛି ପ୍ରତିକ୍ରିୟା ନେବା ଯେ କାହିଁକି ବାସ୍ତବିକ ଏଭଳି ଘଟଣା ସାମ୍ନାକୁ ଆସିଲା। ସାର୍, ପୂର୍ବରୁ 2015ରେ ଆପଣଙ୍କ ରହିଥିଲା ଯେ 4ଟି ଶନିବାର ବନ୍ଦ କରିବା ପାଇଁ, 2ଟି ଶନିବାର ସ୍ୱୀକାର କରାଗଲା। ଏବେ ଆପଣଙ୍କ ଦାବି କଣ?
ଏଇଟା ହଉଛି 4-5 ଡେଜ୍ ୱିକ୍, ଚାରିଟା ଯାକ ସଟରଡେ ଛୁଟି, ଯେମିତି ଅନ୍ୟ ସଂସ୍ଥାରେ ହେଉଛି, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆରେ ହେଉଛି। ସେଇ ବିଷୟ ଡିମାଣ୍ଡ is ଜଷ୍ଟିଫାଏଡ। 12th ବାଇପାର୍ଟାଇଟ୍ ଏଗ୍ରିମେଣ୍ଟରେ ଦସ୍ତଖତ କରିଛି ଆଇବିଏ, ରାଜି ହେଇଛି, ତାପରେ ବ୍ୟାକ୍ ଆଉଟ୍ କରିଛି ଗଭର୍ଣ୍ଣମେଣ୍ଟ, ତା ଏଗେନଷ୍ଟରେ ଷ୍ଟ୍ରାଇକ୍।
ଆଇବିଏ ସାଙ୍ଗରେ 2015 ଯୋଉ ଆଲୋଚନା ହେଇଥିଲା ଗୋଟେ ପ୍ରକାର ସଫଳ ହେଇଥିଲା।
ଏଗ୍ରିମେଣ୍ଟ ହେଇଛି, 5 ଡେଜ୍ ୱିକ୍ ହବା ପରେ ଏଗ୍ରିମେଣ୍ଟ ଦସ୍ତଖତ ହେଲା, ତାପରେ ଗଭର୍ଣ୍ଣମେଣ୍ଟ ବ୍ୟାକ୍ ଆଉଟ୍। ଆଇବିଏ କହୁଛି ଆମେ ରେକମେଣ୍ଡେସନ କରି ଗଭର୍ଣ୍ଣମେଣ୍ଟକୁ ପଠେଇଛୁ। It is mandatory under ID Act, Industrial Dispute Act 1947 ଅନୁସାରେ ଯାହା ଏଗ୍ରିମେଣ୍ଟ ହବ binding on all parties. The government backed out, therefore the strike.
IBA ଆପଣଙ୍କୁ ସପୋର୍ଟ ରହିଛି ଆପଣଙ୍କ, କିନ୍ତୁ ସମସ୍ୟା କୋଉଠି?
ମାନେ ଏଗ୍ରିମେଣ୍ଟ ତ ଦସ୍ତଖତ କରିଛନ୍ତି ଆଉ।
ଏବେ ସମସ୍ୟା
Government, DFS, Ministry of Finance.
ଆପଣ ତ ବର୍ତ୍ତମାନ ଆନ୍ଦୋଳନକୁ ଆସିଛନ୍ତି, ଏହାର ରୂପରେଖା କଣ ରହିବ ଆଗାମୀ ଦିନରେ?
ଏଇ ଆନ୍ଦୋଳନ ମାଧ୍ୟମରେ ତାଙ୍କୁ କୁହାଯାଉଛି ଯେ ତମେ ତମର କମିଟମେଣ୍ଟକୁ ଅନର କର। A government is a sovereign government. Sovereign government must respect the agreement.
Sir, ଏଥିଦ୍ୱାରା ସେବା ପ୍ରଭାବିତ ହଉଛି?
ସେବା ପ୍ରଭାବିତ ହବ, ଷ୍ଟ୍ରାଇକ୍ ହେଲେ ସେବା ପ୍ରଭାବିତ ହବନି। ତଥାପି ଗଭର୍ଣ୍ଣମେଣ୍ଟ କହୁଛି ଆମେ ସବୁ ଇଣ୍ଟରନେଟ ବ୍ୟାଙ୍କିଂ କରିଛୁ, ଏଟିଏମ୍ ସର୍ଭିସ କରିଛୁ, ସମସ୍ତଙ୍କୁ ବୋକା ବନେଇବା ପାଇଁ କହୁଛନ୍ତି କୌଣସି ଆଫେକ୍ଟ ହବନି, କିନ୍ତୁ ଆଫେକ୍ଟ ହବ। କ୍ଲିୟରିଂ ହାଉସ ବନ୍ଦ ହବ, ସବୁ ଆଫେକ୍ଟ କରିବ।
ଇଏ କେତେ ଦିନ ସାର୍ ବନ୍ଦ ଡାକରା ଦିଆଯାଇଛି?
ବହୁତ ବହୁତ, ପୁରା ଭାରତ ବର୍ଷ ସାରା ସବୁ।
ଇଏ ଦାବି ପୂରଣ ହେଲେ ପର୍ଯ୍ୟନ୍ତ ଏମିତି ଆନ୍ଦୋଳନ ଚାଲିବ?
ଦାବି ପୂରଣ ନହେଲେ ଆହୁରି ଆନ୍ଦୋଳନ ହବ, ଜୋରଦାର ଆନ୍ଦୋଳନ ହବ।
ଶିବାନୀ, ଆପଣ ଯାହା ଶୁଣୁଥିଲେ, ଟିକେ ଆଉ ଟିକେ ସଂକ୍ଷିପ୍ତ ପ୍ରତିକ୍ରିୟା ଟିକେ ନେଇଯିବା ଯେ ଆପଣଙ୍କ ଯୋଉ ପୂର୍ବରୁ ଆଇବିଏ ସାଙ୍ଗରେ ସ୍ୱାକ୍ଷରିତ ହେଇଥିଲା, ଆଲୋଚନା ହେଇଥିଲା ଦୁଇଟି ଶନିବାରକୁ, ଦ୍ୱିତୀୟ ଶନିବାର, ଚତୁର୍ଥ ଶନିବାର, ଏବେ ଆପଣ ପୁରା ଦାବି କଣ ରହୁଛି?
ଦେଖନ୍ତୁ, ଆମେ ସମସ୍ତ ଶନିବାରକୁ ଛୁଟି ଦିନ ହିସାବରେ ଘୋଷଣା କରିବା ପାଇଁ ସରକାରଙ୍କ ପାଖରେ ଦାବି ରଖିଛୁ। 2015 ମସିହାରେ ଆମେ ପ୍ରଥମ ଥର ପାଇଁ ଏ ଦାବି ସରକାରଙ୍କ ପାଖରେ ଉପସ୍ଥାପନ କରିଥିଲୁ। ସେତେବେଳେ ସରକାର ଦୁଇଟି ଶନିବାରକୁ ସମ୍ପୂର୍ଣ୍ଣ ରୂପରେ ଛୁଟି ଘୋଷଣା କଲେ, କିନ୍ତୁ ଅନ୍ୟ ଶନିବାର ଗୁଡ଼ିକୁ ପୁରା କାର୍ଯ୍ୟ ଦିବସ ହିସାବରେ। ଆଗରୁ କ'ଣ ହଉଥିଲା, ଶନିବାର ଗୁଡାକ ହାଫ ଡେ ହଉଥିଲା। ତେଣୁ ବର୍ତ୍ତମାନ ଯୋଉ ମାସରେ ଫିଫ୍ଥ ଶନିବାର ପଡୁଛି, ସେ ଦିନ ଆମେ କ'ଣ କରୁଛୁ ନା 3 ଘଣ୍ଟା ଅଧିକ ସମୟ ଆମେ ଦଉଛୁ, ବ୍ୟାଙ୍କ ପାଇଁ ଦଉଛୁ। ସେଥିପାଇଁ ଆମେ ସରକାରଙ୍କ ପାଖରେ ଆମେ ଦାବି ପ୍ରଦାନ କଲୁ, ଆମର ଆପଣ ସମସ୍ତ ପ୍ରକାର ଶନିବାରକୁ ଛୁଟି ଘୋଷଣା କରନ୍ତୁ। ଏବଂ ସରକାର ଅନ୍ୟାନ୍ୟ ସମସ୍ତ ଫାଇନାନ୍ସିଆଲ ସେକ୍ଟରରେ ଆପଣ ଦେଖନ୍ତୁ, ଏଲ୍ଆଇସି ପାଖରୁ ଆପଣ ଜେନେରାଲ ଇନ୍ସୁରାନ୍ସ କୁହନ୍ତୁ, ଆପଣ ମେଡିକାଲ ଇନ୍ସୁରାନ୍ସ କୁହନ୍ତୁ, ସେବି କୁହନ୍ତୁ, ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ କୁହନ୍ତୁ, ନାବାର୍ଡ କୁହନ୍ତୁ, ସିଡବି କୁହନ୍ତୁ, ଆପଣଙ୍କର ସେୟାର ମାର୍କେଟ କୁହନ୍ତୁ, ସବୁଆଡ଼େ 5 ଡେଜ୍ ବ୍ୟାଙ୍କିଂ ଅଛି। କେବଳ ମାତ୍ର ବୈମାତୃକ ମନୋଭାବ ସରକାରଙ୍କର ବ୍ୟାଙ୍କ କର୍ମଚାରୀମାନଙ୍କ ପ୍ରତି।
ସେଥିପାଇଁ ଆମେ 8 ଲକ୍ଷରୁ
ଗୋଟେ ପଟେ ସ୍ୱୀକାର ହେଇଛି, ଆପଣଙ୍କର ଦାବି ସ୍ୱୀକାର ହେଇଛି, ଅନ୍ୟପକ୍ଷେ ବୈମାତୃକ ମନୋଭାବ କାହିଁକି ରହିବ?
ଆମେ ସେ କଥା କହିପାରୁନି, କାରଣ ସମସ୍ତଙ୍କୁ ଯେତେବେଳେ ରେଗୁଲେଟର ଯେତେବେଳେ ଛୁଟି, କିନ୍ତୁ ସେ ଯାହାକୁ ରେଗୁଲେଟ କରିବେ ସେତେବେଳେ ଆମକୁ ଛୁଟି ନାହିଁ। ଏବଂ ଆମେ କାହିଁକି ଦାବି କରିଛୁ, ଆପଣ ଦେଖନ୍ତୁ, ବର୍ତ୍ତମାନ ସରକାରୀ ବ୍ୟାଙ୍କର କର୍ମଚାରୀଙ୍କର ସଂଖ୍ୟା ଧୀରେ ଧୀରେ କମି କମି ଯାଉଛି। ତେଣୁ କାର୍ଯ୍ୟଭାରଟା ଅତ୍ୟଧିକ, ଇମେନ୍ସ ପ୍ରେସର। ତେଣୁ ଏଥିରେ ଟିକେ ବଡିକୁ ମାଇଣ୍ଡକୁ ରେଷ୍ଟ ମଧ୍ୟ ଦରକାର। ତା ଛଡ଼ା ଆମର ବ୍ୟାଙ୍କ କର୍ମଚାରୀ ଅଫିସର ସାଧାରଣତଃ ସେମାନେ ବହୁତ ଦୂର ଦୂରାନ୍ତରେ ପୋଷ୍ଟିଂ ହେଉଛନ୍ତି, ଘରକୁ ମଧ୍ୟ ଆସିପାରୁନାହାନ୍ତି। ତେଣୁ ଦୁଇଟି ଆଟଲିଷ୍ଟ ଶନିବାର ରବିବାର ଛୁଟି ହେଲେ ସେମାନେ ଆସିପାରିବେ ଏବଂ ଯେତେବେଳେ ମନ ଆଉ ଗୋଟେ ଦେହ ପବିତ୍ର ରହିବ, ସେତେବେଳେ ସେମାନେ କଷ୍ଟମର ସର୍ଭିସ ମଧ୍ୟ ଯୋଉ 5 ଦିନ କରିବେ, ନିଶ୍ଚିତ ଭାବରେ ଭଲ ଭାବରେ ଯୋଗାଇ ଦେଇପାରିବେ।
ଶିବାନୀ, ଆପଣ ସିଧାସଳଖ
ବିଲକୁଲ ଅମିୟ, ଇଏ ତମାମ ପ୍ରତିକ୍ରିୟା ଆପଣ ଶୁଣୁଛନ୍ତି କିଭଳି ଭାବରେ ବ୍ୟାଙ୍କ କର୍ମଚାରୀମାନେ ଧର୍ମଘଟ ଡାକରା ଦେଇଛନ୍ତି। ଆଜି ବ୍ୟାଙ୍କ ଧର୍ମଘଟ, ବ୍ୟାଙ୍କ ସେବା ମଧ୍ୟ ବନ୍ଦ ରହିବ। ଧନ୍ୟବାଦ ଅମିୟ ଆପଣଙ୍କର ସୂଚନା ପାଇଁ। ତେବେ 5 ଦିନ ବ୍ୟାଙ୍କ ସେବା ଦାବି ନେଇ ବ୍ୟାଙ୍କ କର୍ମଚାରୀ ସଂଘର ଦିନିକିଆ ଆନ୍ଦୋଳନ, ଦେଶରେ ସବୁ ବ୍ୟାଙ୍କ ସେବା ବନ୍ଦ। ତେବେ ଯେତେବେଳେ ବନ୍ଦ ଡାକରା ଦିଆଯାଇଛି, ବ୍ୟାଙ୍କ କର୍ମଚାରୀ ଯେଉଁମାନେ ରହିଛନ୍ତି ସେମାନେ ବନ୍ଦ ଡାକରା ଦେଇଛନ୍ତି। ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ବ୍ୟାଙ୍କ ସେବା ପ୍ରଭାବିତ ହୋଇଛି। 4 ଦିନ ଛୁଟି ପରେ ପୁଣି ଦିନିକିଆ ଆନ୍ଦୋଳନରେ ବସିଲେ ବ୍ୟାଙ୍କ କର୍ମଚାରୀ ସଂଘ। ଆନ୍ଦୋଳନରେ ଦେଶର 14ଟି ବ୍ୟାଙ୍କ ଅଧିକାରୀ ଓ କର୍ମଚାରୀ ସଂଘ ସାମିଲ ହୋଇଛନ୍ତି। ତେବେ ସପ୍ତାହରେ 2 ଦିନ ଛୁଟି ଦାବିରେ ଇଏ ଆନ୍ଦୋଳନ କରାଯାଇଛି। ଆଜି ସାରା ଦେଶରେ ବନ୍ଦ ରହିଛି ବ୍ୟାଙ୍କ ସେବା। ବ୍ୟାଙ୍କର କର୍ମଚାରୀମାନେ ଧର୍ମଘଟ ଡାକରା ଦେଇଛନ୍ତି। ଦିନିକିଆ ବ୍ୟାଙ୍କ ସେବା ବନ୍ଦ ରହିଛି ଏବଂ 2 ଦିନ ସେମାନଙ୍କର ଦାବି ରହୁଛି, 2 ଦିନ ସପ୍ତାହରେ ଛୁଟି ରହିବ, 5 ଦିନ ସେମାନେ ସେବା ଯୋଗାଇବେ। ତେବେ ଅଧିକ ଆଲୋଚନା କରିବା ଏ ବାବଦରେ ସତ୍ୟଜିତ ସୋମ, ମୟୂରଭଞ୍ଜ ବ୍ୟୁରୋ ହେଡ୍ ମଧ୍ୟ ଆମ ସହିତ ଲାଇଭ୍ରେ ସାମିଲ ହୋଇଛନ୍ତି। ତେବେ ସତ୍ୟଜିତ, ଯେଉଁମାନେ ବ୍ୟାଙ୍କ କର୍ମଚାରୀ ରହିଛନ୍ତି ସେମାନେ ଧର୍ମଘଟ ଡାକରା ଦେଇଛନ୍ତି। ବ୍ୟାଙ୍କ କର୍ମଚାରୀମାନେ ଏବେ ସେମାନେ ଏକ ପ୍ରକାର ଆନ୍ଦୋଳନ କରୁଛନ୍ତି। ଦିନିକିଆ ସେବା ଆଜି ବନ୍ଦ, ବ୍ୟାଙ୍କ ଆଜି ବନ୍ଦ ରହିବ। କ'ଣ ପ୍ରତିକ୍ରିୟା ଏ ବାବଦରେ ଆସିପାରୁଛି ସାମ୍ନାକୁ?
ଦେଖନ୍ତୁ, ଆମେ କହିବା ଯୋଉ 5 ଦିନ ବ୍ୟାଙ୍କ ସେବା ଦାବି ନେଇ ବ୍ୟାଙ୍କ କର୍ମଚାରୀ ସଂଘ ଆନ୍ଦୋଳନ ଡାକରା ଦେଇଛନ୍ତି, ଏହାର ପ୍ରଭାବ ସମଗ୍ର ଭାରତବର୍ଷରେ ପଡ଼ିଛି। ସବୁଠି ବ୍ୟାଙ୍କ ସେବା ବ୍ୟାହତ ହୋଇଛି ଏବଂ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ କହିବା, ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର। ଇଏ ହେଉଛି ମୟୂରଭଞ୍ଜ ଜିଲ୍ଲାର ଲିଡ୍ ବ୍ୟାଙ୍କ, ବ୍ୟାଙ୍କ ଅଫ୍ ଇଣ୍ଡିଆ। ତା ସମ୍ମୁଖରେ କର୍ମଚାରୀମାନେ ଆନ୍ଦୋଳନରେ ବସିଛନ୍ତି ଏବଂ ଯୋଉ 14ଟି ସଂଘ ଏଥିରେ ସାମିଲ ହୋଇଛନ୍ତି, ଯୋଉ ସରକାରୀ ବ୍ୟାଙ୍କ କର୍ମଚାରୀ ସଂଘ 14ଟି ସାମିଲ ହୋଇଛନ୍ତି ଏଥିରେ, ଏବଂ ସମସ୍ତଙ୍କର ଗୋଟିଏ ଦାବି, ସପ୍ତାହରେ 5 ଦିନ ବ୍ୟାଙ୍କ ସେବା ହଉ ଏବଂ 2 ଦିନ ଛୁଟି ବି ହଉ, ପ୍ରତ୍ୟେକ ଶନିବାରକୁ ଛୁଟି ପାଇଁ ଦାବି କରିଛନ୍ତି। ତେବେ ସିଧାସଳଖ ଆଲୋଚନା କରିବା, ଆମ ସହିତ କର୍ମଚାରୀ ଅଛନ୍ତି, କଣ କହିବେ? ଯୋଉ 5 ଦିନ ବ୍ୟାଙ୍କ ଦାବି ବନ୍ଦ ଦାବି ଆପଣଙ୍କ କାର୍ଯ୍ୟ ସେବା ଦାବି କରିଛନ୍ତି, କଣ କହିବେ?
ଆଜ୍ଞା ଦେଖନ୍ତୁ, 5 ଡେଜ୍ ବ୍ୟାଙ୍କିଂର ଏଇ ଡିମାଣ୍ଡ ଆମର 2015 ମସିହାରୁ ରହିଛି। ସେତେବେଳେ ମଧ୍ୟ ଗଭର୍ଣ୍ଣମେଣ୍ଟ ଆମକୁ ଆସ୍ୟୁରାନ୍ସ ଦେଇଥିଲା ଯେ 5 ଡେଜ୍ ବ୍ୟାଙ୍କିଂ ଆମେ ଆଗକୁ କ୍ୟାରି ଫରୱାର୍ଡ କରିବୁ ଆଉ ତା ଭିତରେ ଡିସ୍କସନ ହେଇକି ହବ। କିନ୍ତୁ ବାଇପାର୍ଟାଇଟ୍ ସେଟଲମେଣ୍ଟ ହେଇଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ 5 ଡେଜ୍ ବ୍ୟାଙ୍କିଂର ସେମାନେ ଲାଗୁ କରୁନାହାନ୍ତି। 5 ଡେଜ୍ ବ୍ୟାଙ୍କିଂରେ କେବଳ କ'ଣ ଆଉ 2ଟା ଶନିବାର ଛୁଟି ରହିବା ପାଇଁ ଆମେ ଡିମାଣ୍ଡ କରୁଛୁ। ଇନ୍ ଲିଉ ଆମେ ତା ପାଇଁ ଅଧିକା ସମୟ ମଧ୍ୟ କାମ କରିବାକୁ ତାଙ୍କୁ ଏସ୍ୟୁରାନ୍ସ ଦେଇଛୁ ଯେ ବ୍ୟାଙ୍କିଂ ସେକ୍ଟରରେ କିଛି ବି ଅସୁବିଧା ହବ ନାହିଁ, କଷ୍ଟମର ସେବାରେ କିଛି ଅସୁବିଧା ହବ ନାହିଁ। ଆଜ୍ଞା, ସବୁ ସେକ୍ଟରରେ 5 ଡେଜ୍ ବ୍ୟାଙ୍କିଂ, ଇନ୍ସୁରାନ୍ସ ହଉ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, ସବୁଥିରେ 5 ଡେଜ୍ ବ୍ୟାଙ୍କିଂ ଥିବାବେଳେ ବ୍ୟାଙ୍କର କେବଳ 2ଟା ସଟରଡେ ଡିମାଣ୍ଡ ପାଇଁ ସରକାର ଆମକୁ ଗଡ଼େଇ ଗଡ଼େଇ ଚାଲିଛି। ସେଥିପାଇଁ ଆଜି ବାଧ୍ୟ ହେଇକି ସବୁ ବ୍ୟାଙ୍କର୍ସ ମାନେ ଏକତ୍ରିତ ହେଇକି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏଇ ଡିମାଣ୍ଡଟା ଆମର ଲଙ୍ଗ ପେଣ୍ଡିଂ ଥିବାରୁ ଆମକୁ ଯଥାଶୀଘ୍ର ସରକାର ଲାଗୁ କରନ୍ତୁ 5 ଡେଜ୍ ବ୍ୟାଙ୍କିଂର, ଏଇଟା ଆମର ଡିମାଣ୍ଡ।
କଣ କହିବା ପାଇଁ ଚାହିଁବେ? କଣ କହିବା ପାଇଁ 14ଟି ସଂଘ ଅଛନ୍ତି, କଣ କହିବା ପାଇଁ ଚାହିଁବେ?
ଯେମିତିକି ଆମ ଭାଇ କହୁଥିଲେ, ଆମର ପ୍ରଥମ ଡିମାଣ୍ଡ ରହୁଛି 5 ଡେଜ୍ ବ୍ୟାଙ୍କିଂ। ଆଜିକା ଦିନରେ ଦେଖନ୍ତୁ, ଦେଶର ପ୍ରାୟ ସବୁ ସେକ୍ଟରରେ 5 ଡେଜ୍ ବ୍ୟାଙ୍କିଂ ଅଛି। ଆପଣ IT sector କୁହନ୍ତୁ, ଇନ୍ସୁରାନ୍ସ କୁହନ୍ତୁ, ଆଇଡିବିଆଇ କୁହନ୍ତୁ, କ'ଣ ଆରବିଆଇ କୁହନ୍ତୁ, ସିଡବି କୁହନ୍ତୁ। ଏଇଟା ଆମର ଲଙ୍ଗ ପେଣ୍ଡିଂ। ଯେମିତି କହୁଥିଲେ, ଆମର ଗୋଟେ ଡିମାଣ୍ଡ ରହିବ, ଆମକୁ 5 ଡେଜ୍ ବ୍ୟାଙ୍କିଂ ଦରକାର। ଆଜି ଦେଖନ୍ତୁ, ଯେତେବେଳେ କୌଣସି ସରକାର କୌଣସି ସ୍କିମ୍ ଇମ୍ପ୍ଲିମେଣ୍ଟ ହେଉଛି, ସବୁବେଳେ ସେଇ ବ୍ୟାଙ୍କର୍ସଙ୍କ ଉପରେ ରହୁଛି। କୋଭିଡ ବେଳେ ଆମ ଜୀବନକୁ ଆମେ ବାଜି ରଖି ଆମେ ଆଗକୁ ଆସିକି ଥିଲୁ। ଆପଣ ମୁଦ୍ରା ଯେତେବେଳେ ଯୋଜନାରେ ଆପଣ କୌଣସି ଲୋନ୍ ଦଉଛି, ସେଟା ବି ବ୍ୟାଙ୍କର୍ସ ମାନେ ନେଉଛନ୍ତି। ଯେତେବେଳେ ଜନଧନ ଆକାଉଣ୍ଟ ଖୋଲାଗଲା, ସେତେବେଳେ ବ୍ୟାଙ୍କର ଆଗକୁ ଆସିଲେ। ତେଣୁକରି ଆମ ଡିମାଣ୍ଡ ଜଷ୍ଟ ଡିମାଣ୍ଡ, ଏଟା କୌଣସି ଇଏ ନୁହେଁ। ଆଗକୁ ଆମକୁ 2015ରୁ ଡିମାଣ୍ଡ ରହିଲାଣି। ତେଣୁକରି ଏଇ ଡିମାଣ୍ଡଟାକୁ ଆମର ମାନି ନେବାକୁ ପଡିବ।
ଯୋଉ ଦାବି କଥା କୁହାଯାଉଛି, ଦୀର୍ଘ ଦିନର ଏଇ ଦାବି ଆପଣଙ୍କର ରହି ଆସିଛି, କଣ କହିବା ପାଇଁ ଚାହିଁବେ ସେ ବାବଦରେ?
ଦେଖନ୍ତୁ, ଇଣ୍ଡିଆର ମ୍ୟାକ୍ସିମମ୍ ସେକ୍ଟର ଗୁଡାକ ଧରନ୍ତୁ ଏଇ ଇନ୍ସୁରାନ୍ସ ହଉ, ଆରବିଆଇ ହଉ, ସିଡବି ହଉ, IT sector ହଉ, ସମସ୍ତେ 2 ଦିନର ଛୁଟି Saturday and Sunday is must. ତେଣୁ ଆମେ ମାନେ ଏଇଟା ବେସିକ ରାଇଟ୍ସ।
ସେଇଥିପାଇଁ ଆମେ ବହୁତ ଦିନ ହେଲାଣି ୟାକୁ ଡିମାଣ୍ଡ କରୁଅଛୁ ଆଣ୍ଡ ଆମେ ହୋପ୍ କରୁଛୁ କି ଗଭର୍ଣ୍ଣମେଣ୍ଟ ଯଥାଶୀଘ୍ର ଏଟାକୁ ଆକ୍ସେପ୍ଟ କରୁ।
ଯେଭଳି ଭାବେ ଶୁଣୁଥିଲେ କି ତାଙ୍କର ଦାବି ଆଜି ନୁହଁ, ଇଏ ଦୀର୍ଘ ଦିନର ଦାବି। ଦୀର୍ଘ ଦିନରୁ ସରକାର ତାଙ୍କ ଦାବି ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଉଛନ୍ତି।
ବିଲକୁଲ ସତ୍ୟଜିତ, ଯେମିତି ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଦୀର୍ଘ ଦିନର ଦାବି ରହୁଛି, 5 ଦିନ ସେବା ଯୋଗାଇବେ, 2 ଦିନ ଛୁଟି ପାଇଁ ସେମାନେ ଦାବି କରୁଛନ୍ତି। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।